ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ତ ଚାଲନ୍ତୁ ଜାଣିବା ଆଜିର ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଲେବର କାର୍ଡ଼ ବିଷୟରେ ଆମେ ଜାଣିବା। ତ ଲେବର କାର୍ଡ଼ ବିଷୟରେ ଯେଉଁ ଜାଣିବା ଯେ ଲେବର କାର୍ଡ଼ କେମିତି, ଲେବର କାର୍ଡ଼ରେ ଦୁର୍ନୀତି ହେଉଛି, ଲୋକମାନଙ୍କଠୁ ନାଁରେ ଲେବର କାର୍ଡ଼ କରିକି କେମିତି ପଇସା ନିଆଯାଉଛି, ସେ ବିଷୟରେ ତ ଆଗରୁ ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ସରକାର ଚେଞ୍ଜ ହେଇଛନ୍ତି ଆଉ ଲେବର କାର୍ଡ଼ରେ କିଛି ମଧ୍ୟ ଚେଞ୍ଜ ହେଇଛି। ତ ଚାଲନ୍ତୁ ଜାଣିବା, ଯେଉଁମାନେ ଲେବର କାର୍ଡ଼ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଲେବର କାର୍ଡ଼ ଯେଉଁମାନଙ୍କ ପାଖରେ ନାହିଁ, ଯେଉଁମାନେ ତା'ର ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତ ସେ ବିଷୟରେ ଆମେ ପୁରା ଡିଟେଲ୍ ଜାଣିବା। କେବେ କ'ଣ କ'ଣ ହେବ, କେବେ କେବେ ଆପଣମାନେ ଫର୍ମ ଫିଲ୍ଅପ୍ କରିବେ, କେଉଁଠିକି ଯାଇକି ଫର୍ମ ଫିଲ୍ଅପ୍ କରିବେ ଆଉ କେତେ ଦିନ ଭିତରେ ଆପଣଙ୍କୁ ଲେବର କାର୍ଡ଼ଟି ମିଳିବ ଆଉ କ'ଣ କ'ଣ କରାଯିବ, କେଉଁମାନେ ଯୋଗ୍ୟ, ଏ ବିଷୟରେ ଆମେ ସମ୍ପୂର୍ଣ୍ଣ ଜାଣିବା ଡିଟେଲରେ ଭିଡ଼ିଓରେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ମଝିରେ ସ୍କିପ୍ କରନ୍ତୁ ନାହିଁ। ନିର୍ମାଣ ଶ୍ରମିକମାନଙ୍କ ପାଖକୁ ଯିବେ ସରକାର। ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବଣ୍ଟନ କଲେ ଶ୍ରମମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। 314 ବ୍ଲକରେ କରାଯିବ ଲେବର ପଞ୍ଜୀକରଣ। ପ୍ରତି ପଞ୍ଚାୟତକୁ ଯିବେ ଶ୍ରମ ଅଧିକାରୀ। ଗ୍ରାଉଣ୍ଡରେ ଅନ୍ ଦି ସ୍ପଟ୍ ହେବ ପଞ୍ଜୀକରଣ। ରାଜ୍ୟରେ 42 ଲକ୍ଷରୁ ଅଧିକ ପଞ୍ଜୀକୃତ ଶ୍ରମିକ ଅଛନ୍ତି। ଶ୍ରମମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଭୁବନେଶ୍ୱର ଅନ୍ତର୍ଗତ ସୁନ୍ଦରପଦା ସ୍ଥିତ କୁଚିଲାପୁଟରେ ନିର୍ମାଣ ଶ୍ରମିକମାନଙ୍କୁ ଲେବର କାର୍ଡ଼ ବଣ୍ଟନ କରିଛନ୍ତି। ଏହି ଅବସରରେ ମନ୍ତ୍ରୀ ଯୋଜନା ବାବଦରେ ଅବଗତ କରିବାକୁ ଯାଇ କହିଛନ୍ତି ଯେ, ନିର୍ମାଣ ଶ୍ରମିକ କଲ୍ୟାଣ ଯୋଜନା ଅନ୍ତର୍ଗତ ଉପଲବ୍ଧ ଥିବା ସମସ୍ତ ଜନସେବା କେନ୍ଦ୍ରଗୁଡ଼ିକର ଲାଭ ପାଇବା ପାଇଁ ଅନଲାଇନ୍ ମାଧ୍ୟମରେ www.ନିର୍ମାଣଶ୍ରମିକ.odisha.gov.in ପୋର୍ଟାଲରେ ସିଧାସଳଖ ଲଗ୍ଇନ୍ କରି ଦରଖାସ୍ତ କରିପାରିବେ। ଓଡ଼ିଶା ସରକାରଙ୍କ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନାରେ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା, ବିବାହ ସହାୟତା ଏବଂ ପ୍ରସୂତିକାଳୀନ ସହାୟତା ଯୋଗାଇ ଦିଆଯିବ। ପୁଣି ଥରେ କହି ରଖୁଛି ଯେ ଓଡ଼ିଶା ସରକାରଙ୍କ ଶ୍ରମ ଆଉ କର୍ମଚାରୀ ରାଜ୍ୟ ବୀମା ବିଭାଗ ଦ୍ୱାରା ପରିଚାଳିତ ଏହି ଯୋଜନାରେ ଶିକ୍ଷା ସହାୟତା, ମୃତ୍ୟୁକାଳୀନ ସହାୟତା, ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ଆଉ ବିବାହ ସହାୟତା ଏବଂ ପ୍ରସୂତିକାଳୀନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଏଥିସହିତ ଅଣସଂଗଠିତ ଶ୍ରମିକଙ୍କ ସାମାଜିକ ସୁରକ୍ଷାକୁ ମଧ୍ୟ ସରକାର ପ୍ରାଥମିକତା ଦେଇଛନ୍ତି। ଅଣସଂଗଠିତ ଶ୍ରମିକଙ୍କ ସହାୟତା ପାଇଁ ଚିକିତ୍ସା ପାଇଁ ସହାୟତା ଯୋଗାଇ ଦେବାଠାରୁ ଆରମ୍ଭ କରି ଦୁର୍ଘଟଣା ଜନିତ ଅକ୍ଷମତା ପାଇଁ ସହାୟତା ଏବଂ ମୃତ୍ୟୁକାଳୀନ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ଓଡ଼ିଶା ଶ୍ରମିକ କଲ୍ୟାଣ ବୋର୍ଡ଼କୁ ବାର୍ଷିକ ଅଂଶଦାନକାରୀ କର୍ମଚାରୀଙ୍କର ପିଲାମାନେ ନିର୍ଦ୍ଧାରିତ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରୁଥିଲେ ସେମାନଙ୍କୁ ମେଧାବୀ ଛାତ୍ର ବୃତ୍ତି ବାବଦରେ 1 ଲକ୍ଷ ଟଙ୍କା ବୃତ୍ତି ପ୍ରଦାନର ମଧ୍ୟ ବ୍ୟବସ୍ଥା ରାଜ୍ୟ ସରକାର କରିଛନ୍ତି ବୋଲି ମାନନୀୟ ଜଙ୍ଗଲ ଆଉ ପରିବେଶ ଶ୍ରମ ମନ୍ତ୍ରୀ କହିଛନ୍ତି। ଯେଉଁ ନିର୍ମାଣ ଶ୍ରମିକମାନେ ପଞ୍ଜୀକରଣ କରିବେ, ସେମାନଙ୍କୁ 2000 ଟଙ୍କାରୁ 40,000 ଟଙ୍କା ଯାଏଁ ଶିକ୍ଷାବୃତ୍ତି ସହାୟତା, ବିବାହ ପାଇଁ 50,000, ପ୍ରସୂତିକାଳୀନ ସହାୟତା 10,000 ଓ ସ୍ୱାଭାବିକ ମୃତ୍ୟୁ ହେଲେ 2 ଲକ୍ଷ ଓ କାର୍ଯ୍ୟକ୍ଷେତ୍ରରେ ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କା ସହାୟତା ରାଶି ମିଳିବ। ଏପରିକି ଅନ୍ତ୍ୟେଷ୍ଟିକ୍ରିୟା ସହାୟତା 5000 ଟଙ୍କା ମିଳିବ। ସେହିଭଳି ITI ଓ ଡିପ୍ଲୋମା ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ କୁସୁମ ଯୋଜନାରେ ସାମିଲ ହେବେ। ନିର୍ମାଣ ଶ୍ରମିକମାନେ ପେନ୍ସନ୍ ଯୋଜନା ଓ ଆଶ୍ରୟ ଯୋଜନାରେ ବି ସାମିଲ ହେବେ। ଏହି କାର୍ଡ଼ ମାଧ୍ୟମରେ ଶ୍ରମିକଙ୍କ ପରିଚୟ ହୋଇପାରିବ ଏବଂ ସେମାନଙ୍କୁ ବିଭିନ୍ନ ଯୋଜନାରେ ସୁବିଧା ଯୋଗାଇ ଦିଆଯିବ। ଶ୍ରମ ସଂସାଧନ ବିଭାଗ ପକ୍ଷରୁ ଏହି ଯୋଜନା ପରିଚାଳିତ ହେଉଛି। ସ୍କିଲ୍ ମିଶନ ଅଧୀନର ଏହି କାର୍ଡ଼ ପାଇଁ ଆବେଦନ କରିପାରିବେ ଶ୍ରମିକ। ଏହାଦ୍ୱାରା ସରକାରଙ୍କ ପାଖରେ ଶ୍ରମିକଙ୍କ ବାବଦର ସମସ୍ତ ତଥ୍ୟ ରହିପାରିବ। କାର୍ଡ଼ ପାଇବା ପରେ ଶ୍ରମିକଙ୍କୁ ଏକ ରେଜିଷ୍ଟ୍ରେସନ ନମ୍ବର ଦିଆଯିବ। ଏହି ରେଜିଷ୍ଟ୍ରେସନ ନମ୍ବର ମାଧ୍ୟମରେ ସମସ୍ତ ଯୋଜନାର ଲାଭ ପାଇପାରିବେ ଶ୍ରମିକ। ତ ଆପଣମାନେ ଜାଣିଲେ ଯେ କ'ଣ କ'ଣ କରିବାକୁ ପଡ଼ିବ ଆଉ କେଉଁଠି ଲଗ୍ଇନ୍ କରି ଆପଣମାନେ ପଞ୍ଜୀକରଣ କରିପାରିବେ ଆଉ ଏଥିରେ କ'ଣ କ'ଣ ସୁବିଧା ମିଳିପାରିବ, ମୁଁ ଡିଟେଲ୍ ସବୁ ଏଇ ଭିଡ଼ିଓରେ କହିସାରିଛି। ତ ଆପଣମାନେ ଭିଡ଼ିଓଟିକୁ ଭଲ ଭାବେ ଦେଖନ୍ତୁ। ଯଦି ଆପଣମାନେ ପଞ୍ଜୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନେ ସେଇ ଡିସ୍କ୍ରିପସନ୍ର ଲିଙ୍କରେ ଯାଇ ଲଗ୍ଇନ୍ କରି ଆପଣମାନେ ତାକୁ ପଞ୍ଜୀକରଣ କରନ୍ତୁ, ନହେଲେ ଜନସେବା କେନ୍ଦ୍ରରେ ଯାଇ ଆପଣମାନେ ତୁରନ୍ତ ପଞ୍ଜୀକରଣ କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ, ଅନ୍ୟମାନଙ୍କ ପାଖକୁ ସେୟାର କରି ଜଣାଇଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦେବେ। ତାହେଲେ ଆପଣମାନଙ୍କ ପାଖକୁ ଆଉ ଏମିତି ଭିଡ଼ିଓର ନୋଟିଫିକେସନ୍ ଯିବ, ଆପଣମାନେ ସରକାରଙ୍କର ଏହି ଯୋଜନା ବିଷୟରେ ଜାଣିପାରିବେ। ମୁଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଗୋଟେ ଏମିତି ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।